ଝିଅକୁ ପାଳି ପୋଷି ମଣିଷ କରିଥିଲି, ପାଠ ସାଠ ପଢ଼ିଥିଲି, ଫଟୋ ଫଟୋ ଉଠେଇକିରି ଭାଇରସ୍ କରିଛି ମିଡ଼ିଆରେ, ଜଣଙ୍କ ସାଥିରେ ବାହା ହେଇଗଲା, ଧର୍ମଦ୍ରୋହୀ କାମ କଲା।
କଣ ପାଇଁ ଦଉଛ?
ମରିଗଲା ବୋଲି। ଟିକେ ଜୋରରେ ପଡ଼।
ଶନିବାର ରାତି ସାରା ପଳେଇଲା କୁଆଡ଼େ, ନିଖୋଜ ହେଇଗଲା। ରବିବାର ଦିନ ଖୋଜାଖୋଜି କଲୁ ଆମେ, କୁଆଡ଼େ ଗଲା କ'ଣ ହେଲା ଲାଗି। ଝିଅକୁ ପାଳି ପୋଷି ମଣିଷ କରିଥିଲି, ପାଠ ସାଠ ପଢ଼ିଥିଲି। ଝିଅର ପ୍ରସ୍ତାବ ହେଇଥିଲା, 22 ତାରିଖରେ ତାର ନିର୍ବନ୍ଧ ଥିଲା। ରବିବାର ଦିନ ଶୁଣିଲୁ, ସୋମବାର ଦିନ ଶୁଣିବାକୁ ପାଇଲୁ ଫଟୋ ଫଟୋ ଉଠେଇକିରି ଭାଇରସ୍ କରିଛି ମିଡ଼ିଆରେ, ଜଣଙ୍କ ସାଥିରେ ବାହା ହେଇଗଲା, ଧର୍ମଦ୍ରୋହୀ କାମ କଲା, ଧର୍ମ ଜାତି ଉପରେ ଅପମାନ କଲା, ଗାଁକୁ ଅପମାନ କଲା। ତେଣୁକରି ଆମ ଆତ୍ମା ଶାନ୍ତି ପାଇବା ପାଇଁ ଆମେ ତାର ସର୍ବ ସଂସ୍କାର କରୁଛୁ।
କେମିତି କ'ଣ, କେତେ ଦିନ ହେଲା କ'ଣ ଆସିକି?
ଶନିବାର ଗଲା ସାର୍, ଆଜି 11 ଦିନ।
କୋଉଠି ଅଛନ୍ତି କ'ଣ?
କୋଉଠି ଅଛି କ'ଣ ସବୁ ତ ଭିଡ଼ିଓ ବାହାର କଲା, ମୁଁ କିଛି କହିପାରିନି, ନିଜକୁ ଖରାପ ଲାଗୁଛି।
ଝିଅର କାର୍ଯ୍ୟକ୍ରମ ସବୁ?
ହଁ ହଁ।
କେମିତି ମନରେ କେତେ ଦୁଃଖ ଲାଗୁଛି?
ଦୁଃଖ ଆଜ୍ଞା, ପିଲରୁ ତାକୁ ପାଳି ପୋଷି ଖୁଆଇ ପୁଆଇ ମଣିଷ କରିଥିଲି। ସେ ଏଡ଼େ ବିଧର୍ମୀ କାମ କଲା, ଦେଶଦ୍ରୋହୀ କାମ କଲା, ଗାଁକୁ ଅପମାନ ହେଲା, ଜାତିକି ଅପମାନ, ବାପାର ମୁଣ୍ଡ କଟା କଲା, ସମ୍ମାନ କଲା। ବାଧ୍ୟ ହେଇକି ମୁଁ ତାର ଶବ ସଂସ୍କାର କରିବି।
କଣ ପାଇଁ ଦଉଛ?
ମରିଗଲା ବୋଲି। ଟିକେ ଜୋରରେ ପଡ଼।
ଅଦ୍ୟ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ।
ସେ ମରିଗଲା, ଆଜି 11 ଦିନ ହେଇଗଲା, ସଂସ୍କାର କରିଦେଲୁ ଆଉ।
କୁଆଡ଼େ ଗଲା କ'ଣ କିଛି?
କୁଆଡ଼େ ଗଲା ଆମେ ଜାଣିନୁ।
ତ କ'ଣ ପାଇଁ ଆଜି ମରିଗଲା ବୋଲି ଶୁଦ୍ଧ କରୁଛନ୍ତି କ'ଣ?
ଆମେ ଶୁଣିଲୁ ଝିଅ ମରିଗଲା, ଆଉ କୋଉଠି ଅଛି କିସ ଅଛି ଆମେ ଜାଣିନୁ କିଛି।
କିଏ ଅଲଗା ଜାତିରେ ବାହା ହେଇଗଲା?
ସେଥିପାଇଁ ଆମେ ଶୁଦ୍ଧ କଲୁ ଆଜି, ଝିଅକୁ ସ୍ନେହ କରିଥିଲୁ ଆଉ।